ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଘୋଷଣା। ଖୁବଶୀଘ୍ର ସାରା ଦେଶରେ ଲାଗୁ ହେବ ଏନ୍ଆରସି। ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ। ଜମ୍ମୁ କାଶ୍ମୀରରେ ସ୍ଥିତି ସ୍ୱାଭାବିକ କହିଲେ ଶାହା। କୃଷକଙ୍କ ସମସ୍ୟା ନେଇ ମୋଦିଙ୍କୁ ଭେଟିଲେ ଏନ୍ସିପି ମୁଖ୍ୟ। ରାଜ୍ୟରେ ଚାଷୀଙ୍କ ସମସ୍ୟା, ଫସଲ ହାନି ନେଇ ଆଲୋଚନା। ସେପଟେ ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ଦୂର ପାଇଁ କଂଗ୍ରେସ ଏନ୍ସିପି ବୈଠକ। ଆଇଏନ୍ଏକ୍ସ ମିଡିଆ ମାମଲାରେ ଇଡିକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ନଭେମ୍ବର 25 ସୁଦ୍ଧା ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ଜାମିନ ଆବେଦନ ଖାରଜକୁ ନେଇ ଚ୍ୟାଲେଞ୍ଜ କରିଥିଲେ ଚିଦା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଗୃହକୁ ଆସୁନାହାନ୍ତି ବିଧାୟକ। ବିରୋଧୀଙ୍କ ଉଦ୍ବେଗ ପରେ ବାଚସ୍ପତିଙ୍କ ରୁଲିଂ ଜାରି। ମୁଖ୍ୟ ସଚେତକ କହିଲେ, ସମସ୍ତଙ୍କୁ କରିବି ଅନୁରୋଧ। ତେଜୁଛି ଟୋକନ ବିବାଦ। ଉଚ୍ଛେଦ ଦାବିରେ ଅତାବିରା ବନ୍ଦ। କାଲି ସମ୍ବଲପୁରରେ ଚାଷୀଙ୍କ ରାସ୍ତା ଅବରୋଧ। ବ୍ୟବସ୍ଥାରେ ସହଯୋଗ କରିବାକୁ ଚାଷୀଙ୍କୁ ମନ୍ତ୍ରୀଙ୍କ ଅପିଲ। କଟକ ବାଲିଯାତ୍ରାର ଶେଷ ଦିନରେ ଖଚାଖଚ ଭିଡ଼। ବୁଲାବୁଲି ସହ ଜିନିଷ କିଣିବାରେ ବ୍ୟସ୍ତ ଲୋକେ। ସ୍ମୃତିକୁ ସାଉଁଟି ରଖିବାକୁ ମେଳା ପଡ଼ିଆରେ ଜମିଲା ସେଲ୍ଫିର ଆସର।